ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସେ ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଲା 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 ଆହା ହା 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 ହା।
ସଇଲା, ଧୀରେ ଧୀରେ ଚାଲିଲା ସେ ମ୍ୟୁଜିକ। ତାପରେ ଆସିଲା ପାଣି ସାଉଣ୍ଡ ଆସିଲା, ମାଛ ସେଇଠି, ମୁଦି ସେଇଠି ହବ, ତୁ ଏଇଠି ଦେଖୁଛୁ ହେଲା, ଡଙ୍ଗା ଇଆଡ଼େ ଚାଲିଛି। ଅବିନାଶ ସେଇଠି ହେଲେ ତୁ ମାଛ ହବୁ, ମୁଦିଟା ଇଏ ହବ। ପ୍ରିୟଙ୍କା କି ସେ ମୁଦି ହେଇଗଲେ, ସେ ଫର୍ମେସନ ନେଲେ ସେଠୁ ସେ ଡେଇଁଲେ। ଆଉ ଥରେ ଯିବା ଲାଷ୍ଟ, ଚାଲ। କ୍ରସ୍ ହେଇକି ଆସିବା, କ୍ରସ୍ ହେଇକି ଆସିବା। ମୂଳରୁ ଷ୍ଟାର୍ଟ ଧରିବା, ଷ୍ଟାର୍ଟରୁ।
ମୁଁ ଧୀର ମଲ୍ଲିକ, ଶତାବ୍ଦୀର କଳାକାରର ଜେନେରାଲ ସେକ୍ରେଟାରୀ ତଥା ଡାଇରେକ୍ଟର। ଶତାବ୍ଦୀର କଳାକାର ମୁଁ ତିଆରି କଲି 1976 ମସିହାରେ ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ବର୍ଷକୁ ଚାରୋଟି ନାଟକ ଆଉ ଗୋଟିଏ ଫେଷ୍ଟିଭାଲ, ଗୋଟିଏ ୱାର୍କସପ୍, ଗୋଟିଏ ସେମିନାର, ଗୋଟିଏ ଚିଲଡ୍ରେନ୍ ଶିଶୁ ନାଟକ ଇଏ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ କରାହେଉଛି। ଏବଂ ଶତାବ୍ଦୀର କଳାକାରକୁ ଛାଡ଼ିଦେଲେ ମୁଁ ବାହାରେ ମଧ୍ୟ ନିର୍ଦ୍ଦେଶନା ଦିଏ, ବିଭିନ୍ନ ନାଟ୍ୟ ଅନୁଷ୍ଠାନକୁ ଯାଏ ଏବଂ ବିଭିନ୍ନ ଆଡ଼େ ଯାଇକି ମଧ୍ୟ ୱାର୍କସପ୍ କରିଛି। ଯେମିତି ZCC ମୋତେ ପଠାଇଥିଲା ତ୍ରିପୁରାର ଖୁଆଇକି, ସେଠି ଯାଇକି ମୁଁ ଗୋଟେ ୱାର୍କସପ୍ କରିଥିଲି। ତା ଛଡ଼ା ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ମୁଁ ଯାଇକି ୱାର୍କସପ୍ କରିଛି। ଆଉ 2014ରୁ 2016 ମୁଁ ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲି। ସେତେବେଳେ ମଧ୍ୟ ସେଇ ଥିଏଟର ୱାର୍କସପ୍ ଠାରୁ ଆରମ୍ଭ କରିକି ନାଟକ ଫେଷ୍ଟିଭାଲ, ଶିଶୁ ନାଟକ ମହୋତ୍ସବ, ଗୀତିନାଟ୍ୟ ମହୋତ୍ସବ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମୁଁ କରେଇଥିଲି। ମୁଁ ପ୍ରାୟ 200ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇଛି ଆଉ 120ରୁ ଉପରେ ନାଟକରେ ମୁଁ ଅଭିନୟ କରିଛି। ତା ଛଡ଼ା ମୁଁ କିଛି ସିରିଏଲରେ ମଧ୍ୟ ଅଭିନୟ କରିଛି। ସିନେମା ପ୍ରାୟ 15-20ଟା ସିନେମାରେ ଅଭିନୟ କରିଛି। ଆଉ କିଛି ସିରିଏଲରେ, ସିରିଏଲ ବୋଇଲେ ଡକୁମେଣ୍ଟାରୀରେ କିଛି ମୁଁ ନିର୍ଦ୍ଦେଶନା ଦେଇଛି, କିଛି ଡକୁମେଣ୍ଟାରୀ କରିଛି। ଆଉ ଦୂରଦର୍ଶନ ପାଇଁ ଶିଶୁ ନାଟକ 12ଟା ଏପିସୋଡ଼ କରିଛି। ETV ପାଇଁ କାହାଣୀ ସିରିଏଲ ଯେଉଁ ତାଙ୍କର ଥିଲା ପ୍ରତିବିମ୍ବ, ସେଥିରେ ମୁଁ 8ଟା ଷ୍ଟୋରି 16 ଏପିସୋଡ଼ କରିଛି। ଏଇଭଳି ଭାବରେ ଦେଖିଲେ ପ୍ରାୟ ଥିଏଟରକୁ ଛାଡ଼ିକି ବାହାରେ କିଛି କାମ କରାଯାଉଛି ଏଇଥିପାଇଁ ଯେ ସେଥିରେ ଗୋଟିଏ ଲିଙ୍କ ରଖିବା ପାଇଁ। ଇଭେନ୍ କି ଯାତ୍ରାରେ ମଧ୍ୟ ମୁଁ 10ଟା ଯାତ୍ରାର ନିର୍ଦ୍ଦେଶନା ଦେଇଛି। 1971 ମସିହାରେ ମୁଁ ନାଟ୍ୟ ନିର୍ଦ୍ଦେଶନା ଆରମ୍ଭ କଲି। ମୁଁ ସେତେବେଳେ ଭଦ୍ରକ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ସେଇଠି ମୁଁ ପ୍ରଥମେ ନାଟ୍ୟ ନିର୍ଦ୍ଦେଶନା ଆରମ୍ଭ କରିଥିଲି ଏବଂ ତାପରେ ପରେ ମୁଁ ଭୁବନେଶ୍ୱର 1973 ମସିହାରେ ଆସିଲି। ଡ୍ରାମା କଲେଜରେ 1975 ମସିହାରେ ପଢ଼ିଲି ଏବଂ 1976 ମସିହାରେ ଶତାବ୍ଦୀର କଳାକାର ତିଆରି କଲି। ତେଣୁ ଶତାବ୍ଦୀର କଳାକାରର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ନିୟମିତ ଭାବରେ ଚାଲିଛି, ନାଟକ ଫେଷ୍ଟିଭାଲ ପାଖରୁ ଶିଶୁ ନାଟକ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଶତାବ୍ଦୀର କଳାକାରର ଆଉ ଗୋଟିଏ ଫେଜ୍ ଖୋଲିଛି, ଆକ୍ଟିଂ ସ୍କୁଲ। ଏଇ ଆକ୍ଟିଂ ସ୍କୁଲ ଆମର 2007 ମସିହାରୁ ଖୋଲିଲାଣି। 26 ବ୍ୟାଚ୍ ଗଲେଣି, 27ତମ ବ୍ୟାଚ୍ ଏଇ 25 ତାରିଖରୁ ଆରମ୍ଭ ହେବ। ଲକଡାଉନ୍ ପାଇଁ କ୍ଲାସ୍ର ଏପଟ ସେପଟ ହେଇଯାଇଛି, ନହେଲେ ଆମର ଜାନୁଆରୀରୁ ଜୁନ୍, ଡିସେମ୍ବରରୁ ଜୁନ୍ ଗୋଟେ, ଜୁଲାଇରୁ ପୁଣି ଜାନୁଆରୀ ପର୍ଯ୍ୟନ୍ତ ଗୋଟେ, ଏମିତିକା ଆମର ଆରମ୍ଭ ହେଉଥିଲା। ବା ଜାନୁଆରୀରୁ ଜୁନ୍, ଜୁଲାଇରୁ ଡିସେମ୍ବର, ଏମିତି 6 ମାସିଆ କୋର୍ସ ଆମର ହେଉଥିଲା। କିନ୍ତୁ ଏଇ ଲକଡାଉନ୍ ପାଇଁ ଟିକେ ଏପଟ ସେପଟ ହେଇଯାଇଛି, ମଝିରେ କିଛି ଦିନ ବନ୍ଦ ହେଇଗଲା। 26 ବ୍ୟାଚ୍ ଏବେ ସରିଲା ସେପ୍ଟେମ୍ବର 30 ତାରିଖରେ। 27ତମ ବ୍ୟାଚ୍ ଏଇ ଅକ୍ଟୋବର 25ରୁ ଆରମ୍ଭ ହେବ। ଶତାବ୍ଦୀର କଳାକାର ଚେଷ୍ଟା କରୁଛି ନାଟକ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ। ନାଟକ ବିଷୟରେ ଆମେ ସମସ୍ତେ ନାଟକ କରୁଛନ୍ତି। ଅଭିନୟ ଗୋଟେ ସହଜାତ କଳା, କାରଣ ମଣିଷ ଜନ୍ମ ହେଲା କ୍ଷଣି ସେ କାନ୍ଦେ, ହସେ, ଖେଳେ। ଛୁଆବେଳୁ ସେ ବିଭିନ୍ନ ପ୍ରକାର ଖେଳ କସରତ ଦେଖାଏ ଏବଂ ବଡ଼ ହେଲା ପରେ ମଧ୍ୟ ଯାହା କରେ ସେ ସବୁ ଗୁଡ଼ାକୁ ଭାବି ନିଅନ୍ତୁ ଅଭିନୟ। ବାପା ପାଖରେ ପୁଅ ଭଳି ଅଭିନୟ କରିବା, ଶିକ୍ଷକ ପାଖରେ ଛାତ୍ର ଭଳି ଅଭିନୟ କରିବା, ଏଇ ଯେଉଁ ଅଭିନୟ ଆମ ପ୍ରାକ୍ଟିକାଲ ଲାଇଫରେ, ଡେ ଟୁ ଡେ ଲାଇଫରେ ଚାଲିଥାଏ, ସେଇଟା ମଞ୍ଚରେ ପ୍ରତିଫଳିତ ହୁଏ। ଯେତେବେଳେ ଷ୍ଟୁଡେଣ୍ଟ ଭାବରେ ଆମେ ରୋଲ୍ କରନ୍ତି, ସେଇଟା ମଞ୍ଚରେ ସେଇ ଅଭିଜ୍ଞତାଟା ଆମକୁ ସାହାଯ୍ୟ କରେ। ବା ଯେତେବେଳେ ଆମେ ସାଙ୍ଗ ଭାବରେ ଆମେ ରୋଲ୍ କରନ୍ତି, ସେ ଅଭିଜ୍ଞତା ସାହାଯ୍ୟ କରେ। ଆମ ସମସ୍ତଙ୍କ ଜୀବନରେ ପ୍ରେମ ହିଁ ଆସିଥାଏ। ଯେତେବେଳେ ଆମେ ପ୍ରେମ କରିଥାଇ ପ୍ରାକ୍ଟିକାଲ ଲାଇଫରେ, ତେଣୁ ଯେତେବେଳେ ଆସେ ଅଭିନୟରେ, ସେଇଟା ବି ଆମକୁ ସାହାଯ୍ୟ କରେ। ଏସବୁ ସତ୍ତ୍ୱେ ଟ୍ରେନିଂର ଆବଶ୍ୟକତା ରହିଛି। କ'ଣ ପାଇଁ? ତେଣୁ ଟ୍ରେନିଂରେ ଆମର ଥିଓରି ପ୍ରାକ୍ଟିକାଲରେ ଯେଉଁଟା ହୁଏ, ଆମେ ଯାହା ଜାଣିଛନ୍ତି ତାକୁ ଅଧିକ ପରିମାର୍ଜିତ କରିବା, ଅଧିକ ଶାଣିତ କରିବା ଏବଂ କନସିୟସଲି ଭଲ ଭାବରେ ତା ଭିତରେ ପଶିକି ଆମର ଅଭିନୟ ଗୁଣକୁ, ଆମର ଅଭିନୟ କଳାକୁ ଆହୁରି ପରିବର୍ଦ୍ଧିତ କରିବା ହେଉଛି ଟ୍ରେନିଂର କାମ। ଏହା ଏକ ବୈଜ୍ଞାନିକ ପଦ୍ଧତି ଭିତ୍ତିକ ଶିକ୍ଷା, ଏଇଟା ଯୁକ୍ତିଯୁକ୍ତ ଶିକ୍ଷା। ତେଣୁ ଏ ଶିକ୍ଷା ଦ୍ୱାରା ଆମର ତାଳ, ଲୟ, ସଙ୍ଗୀତ, ନୃତ୍ୟ, କ୍ୟାମେରା ଟେକ୍ନିକ୍ ଆଉ ଲାଇଟ୍, ସାଉଣ୍ଡ ଆଉ କଷ୍ଟ୍ୟୁମ୍, ମେକଅପ୍, ଏସବୁ ଉପରେ ଜ୍ଞାନ ମଧ୍ୟ ଦରକାର। ସାଧାରଣ ଜଣେ ଅଭିନେତା ଏଇଟା ଜାଣିପାରିବ ନାହିଁ। ତେଣୁ ସେ ପଢ଼ିଲେ ହିଁ ଏଇସବୁ ବିଷୟରେ ସେ ଶିକ୍ଷା ଲାଭ କରିପାରିବ। ଲାଇଟ୍ଟା କ'ଣ, କେମିତି ଆମେ ଲାଇଟ୍ ନେବା, କାରଣ ଲାଇଟ୍ର କାମ ହେଲା ଗୋଟିଏ ପଦାର୍ଥକୁ ଦୃଶ୍ୟମାନ କରିବା। ତେଣୁ ଆମେ ଯଦି ଲାଇଟ୍ ଯେଉଁଠି ଅଛି ସେ ଜାଗାକୁ ନ ଠିଆ ହେବା, ନ ଜାଣିବା, ତେଣୁ ଲାଇଟ୍ର ଇଏଟାକୁ ନ ଜାଣିପାରିବା, ତାହେଲେ ସେ ଅଭିନେତା ଠିକ୍ ଭାବରେ ଟ୍ରେନିଂ ନେଇନାହିଁ। ମ୍ୟୁଜିକ୍ରେ ସିକ୍ୱେନ୍ସଟାକୁ ନେବା, ଡାଇଲଗ୍ ସରିଲା, ମ୍ୟୁଜିକ୍ ଆରମ୍ଭ ହେଲା, ସେଠି ରହିଯିବା, ତାପରେ ପୁଣି ଡାଇଲଗ୍ କହିବା। ମ୍ୟୁଜିକ୍ ବେଳେ ଡାଇଲଗ୍ କହିଲେ ଡାଇଲଗ୍ ଶୁଭିବ ନାହିଁ। ତେଣୁ ଡାଇଲଗ୍ କେମିତି କହିବା, ମଡୁଲେସନ୍ କ'ଣ, ପଜ୍ କ'ଣ, ମୁଭମେଣ୍ଟ କ'ଣ, କମ୍ପୋଜିସନ୍ କ'ଣ, ଏଗୁଡ଼ାକ ସବୁ ଶିକ୍ଷାରେ, ଅଭିନୟ ଶିକ୍ଷା। ଅଭିନୟ ଆମେ ଯେତେବେଳେ ପଢ଼ନ୍ତି, ଡ୍ରାମା କଲେଜରେ ହେଉ, ଯେକୌଣସି ସ୍କୁଲରେ ହେଉ, ସେଠୁ ଆମେ ଶିଖନ୍ତି। ଭୁବନେଶ୍ୱରରେ ସେଇଭଳିଆ ବହୁତ ଅନୁଷ୍ଠାନ ଅଛି, ବହୁତ ନିର୍ଦ୍ଦେଶକ କରୁଛନ୍ତି। ଅଜିତ ସାର୍ଙ୍କର ଗୋଟେ ଅଛି। ଅଜିତ ସାର୍ ଚାଲିଗଲେଣି, ଏବେ ତାଙ୍କ ଅନୁଷ୍ଠାନ ଚାଲୁଛି କି ନାହିଁ ମୁଁ ଜାଣିନାହିଁ। ଆଉ ଆମର ମୁକ୍ତି ବୋଲି ଗୋଟେ ଅନୁଷ୍ଠାନ ଅଛି, ସିଏ ଯେଉଁ ସୂର୍ଯ୍ୟ ମହାନ୍ତି ଅଛନ୍ତି, ସିଏ ଚଲେଇଛନ୍ତି, କ୍ଲାସ୍ କରୁଛନ୍ତି। ଆଉ ଏମିତି ୱାର୍କସପ୍ ଯେମିତି ଉତ୍ତର ପୁରୁଷ ହେଉ, ଜୀବନରେଖା ହେଉ, ଏମାନେ ସବୁ ୱାର୍କସପ୍, ଆମର ପଞ୍ଚମ ବେଦ ୱାର୍କସପ୍ ମଧ୍ୟ 21 ଦିନିଆ ମାସିକିଆ ୱାର୍କସପ୍ରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ନାଟକ ସମ୍ବନ୍ଧୀୟ। ତେଣୁ ନାଟକ ସମ୍ବନ୍ଧୀୟ ଶିକ୍ଷା ଦ୍ୱାରା ଆମର ବିଭିନ୍ନ, ଆମର ଯେମିତି ରହିଛି ଚାରି ପ୍ରକାର: ବାଚିକ, ଆଙ୍ଗିକ, ଆହାର୍ଯ୍ୟ, ସାତ୍ତ୍ୱିକ। ତେଣୁ ଅଙ୍ଗ ଚାଳନା ପାଇଁ ଅଙ୍ଗର ଏକ୍ସରସାଇଜ ଦରକାର। ଆଉ ବାଚିକ ପାଇଁ ଆମେ ଯେତେବେଳେ ଭରବାଲି କହୁଛନ୍ତି, ରେଡ଼ିଓ ନାଟକ ହେଲା ବାଚିକ ନାଟକ। ସିଏ ନାଟକରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, କେମିତି ମଡୁଲେସନ୍ ହେବ, ସେଇଟା ବି ଆମେ ଶିଖିବା ଦରକାର। ସେଇଭଳିଆ ଆହାର୍ଯ୍ୟ ହେଉଛି ଲାଇଟ୍, ସେଟ୍ ଆଉ ସାଉଣ୍ଡ, କଷ୍ଟ୍ୟୁମ୍, ୟାକୁ ମେକଅପ୍, ୟାକୁ ସବୁ ନେଇକି ଆହାର୍ଯ୍ୟ ଅଭିନୟ। ୟାର ମଧ୍ୟ ଧର ଭିକାରୀଟେ, ଭିକାରୀ ଭଳିଆ ଯଦି ବେଶ ନହେଲା, ତାହେଲେ ଅଡ଼ିଏନ୍ସ ଉପରେ ତା'ର ପ୍ରଭାବ ପଡ଼ିବ ନାହିଁ। ଗୋଟେ ପୋଲିସ ଅଫିସର, ସେ ପୋଲିସ ଭଳିଆ ଚାଲି, ପୋଲିସ ଭଳିଆ ମେକଅପ୍, ପୋଲିସ ଭଳିଆ ଡ୍ରେସ୍। ରାଜା ଧର କର୍ଣ୍ଣ ହେଲା କି ଦୁର୍ଯ୍ୟୋଧନ ହେଲା, ଯଦି ସେଇ ଗେଟଅପ୍, ପିରିୟଡ଼ିକାଲ ଗେଟଅପ୍ ନ ଆସିଲା, ତାହେଲେ ଅଡ଼ିଏନ୍ସ ତାକୁ ଗ୍ରହଣ କରିବେ ନାହିଁ। ଇଏ ହେଉଛି ଆହାର୍ଯ୍ୟ। ସେଇଭଳିଆ ସାତ୍ତ୍ୱିକ ମନ ଭିତରେ ଭାବର ପରିପ୍ରକାଶ।
ମୁହଁ ଭିତରେ ଆଖି ମୁଖମଣ୍ଡଳରେ ଯେଉଁ ଭାବର ପରିପ୍ରକାଶ ହୁଏ, ଉପଲବ୍ଧିକୁ ଯେଉଁ ଆମେ ପରିପ୍ରକାଶ କରନ୍ତି, ସିଏ ହେଉଛି ସାତ୍ତ୍ୱିକ ଅଭିନୟ। ତେଣୁ ଭାବ ପରିପ୍ରକାଶ ହେଲେ ଦର୍ଶକ ମନରେ ରସ ସୃଷ୍ଟି ହୁଏ, ଦର୍ଶକ ମନରେ ମଧ୍ୟ ଭାବ ସୃଷ୍ଟି ହୁଏ। ତେଣୁ ଯାହାଫଳରେ ଦର୍ଶକ, ଆମେ ହସିଲେ ଦର୍ଶକ ହସନ୍ତି, ଆମେ କାନ୍ଦିଲେ ଦର୍ଶକ କାନ୍ଦନ୍ତି। କାରଣ ସେଇ ଯେଉଁ ରସ ସୃଷ୍ଟି କରିବା ପାଇଁ ଅଭିନୟ ମଧ୍ୟ, ଶିକ୍ଷା ମଧ୍ୟ ନିହାତି ଜରୁରୀ। ତେଣୁ ଯେତେ ଚାରିଟା ମୁଖ୍ୟ ରସ ହେଉଛି, ଗୋଟିଏ ହେଉଛି କରୁଣ ରସ, ଗୋଟିଏ ହେଉଛି ହାସ୍ୟ ରସ, ଆଉ ଗୋଟିଏ ହେଉଛି ଶୃଙ୍ଗାର ରସ। ଏ ଚାରିଟା ହେଉଛି ମୁଖ୍ୟ ରସ। ଏଇ ଚାରିଟା ମୁଖ୍ୟ ରସକୁ ନେଇକି ହିଁ ନାଟ୍ୟକାରମାନେ ଯେଉଁମାନେ ଯାତ୍ରା ଲେଖୁଛନ୍ତି, ସେମାନେ ନାଟକ କରୁଛନ୍ତି, ଯାତ୍ରା କରୁଛନ୍ତି। ଏବଂ ସେଇ ଚାରିଟା ରସ ଆମେ ଯଦି କ୍ରିଏଟ୍ କରିପାରିବା, ଆମେ ନିଜକୁ ନିଜ ଭିତରେ ନେଇକି ହାସ୍ୟରସ ବା କରୁଣ ରସ, ରୁଦ୍ର ବା ରାଗ, ସେଇଭଳିଆ ଶୃଙ୍ଗାର ରସ ଆମେ ଯଦି ଭଲ ଭାବରେ ତାକୁ ଷ୍ଟେଜରେ ରୂପାୟିତ କରିପାରିବା, ଷ୍ଟେଜରେ ତାକୁ ଭଲ ଭାବରେ ପ୍ରଦର୍ଶିତ କରିପାରିବା, ତାହେଲେ ସିଏ ଦର୍ଶକ ମନରେ ଭାବ ସୃଷ୍ଟି କରିବ। ସେଇଭଳିଆ କରୁଣ ଭାବ ସୃଷ୍ଟି ହେବ, ହାସ୍ୟରସ ଭାବ ସୃଷ୍ଟି ହେବ ଏବଂ ଦର୍ଶକ ତା ଦ୍ୱାରା ପ୍ରଭାବିତ ହେବେ। ତେଣୁ ଏଥିପାଇଁ ମଧ୍ୟ ପୁଙ୍ଖାନୁପୁଙ୍ଖରେ ପୁଙ୍ଖ ଭାବରେ ଟ୍ରେନିଂ ଦରକାର। ତେଣୁ ଟ୍ରେନିଂ ନେଲେ ଜଣେ artist consciously he can create all this things. ଆଉ ଟ୍ରେନିଂଟା ଆମକୁ ବହୁତ ଜାଗାରେ ସାହାଯ୍ୟ କରିଥାଏ, କନଫିଡେନ୍ସ ଗ୍ରୋ କରାଇଥାଏ, ଆମ ଭିତରେ ଗୋଟେ ମନର ଦୃଢ଼ ବଳ ଆସିଥାଏ ଯେ ହଁ, ମୁଁ ଯାଉଛି, ଏ ଆକ୍ଟିଂଟା କରିବି। ତାପରେ ଆମର ସେଇ ପାଠ ପଢ଼ାରେ ବହୁତ ଜିନିଷ ଅଛି ଜାଣିବାର। ତମେ କିଏ ସେ, who are you, where are you, why are you, when are you, how are you. ତେଣୁ ତମେ କାହିଁକି ଆସିଛ, କେତେବେଳେ ଆସିଛ, କ'ଣ ପାଇଁ ଆସିଛ, କାହା ସହିତ କଥା ହେଉଛ, ଏସବୁ ଜିନିଷ ଯେତେବେଳେ ଜାଣିକି ମଞ୍ଚକୁ ପ୍ରବେଶ କରିବ, ତାହେଲେ ଅଭିନୟଟି ସୁଚାରୁ ରୂପେ ହେଇପାରିବ, ଭଲ ନିଶ୍ଚିତ ପ୍ରଭାବିତ ପ୍ରଭାବଶାଳୀ ଅଭିନୟ ହେଇପାରିବ। ଆଉ ଗୋଟିଏ କଥା ଯେ ଆମେ କହୁଛୁ ଯେ ନାଟକ ତ ସମସ୍ତେ କରୁଛନ୍ତି, ଶିକ୍ଷାର ଆବଶ୍ୟକତା କ'ଣ? ମୁଁ ସେଇ କଥା କହିଲି, ବହୁତ ଲୋକ ଶିକ୍ଷା ନ କରିକି ବି, ଆଗରୁ ଏମିତି ଶିକ୍ଷା ନଥିଲା। ଧର ଆମର ବାବି ବାବୁ ହୁଅନ୍ତୁ, ଆମର ପୀର ବାବୁ, ପୀର ମିଶ୍ର ହୁଅନ୍ତୁ, ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ୟାଙ୍କର ନଥିଲା। ବ୍ୟୋମକେଶ ତ୍ରିପାଠୀ କିନ୍ତୁ ଏସିଆନ୍ ଥିଏଟରରୁ ପଢ଼ିକି ଆସିଥିଲେ। ତେଣୁ ବହୁତ ପୁରୁଣା ଅଭିନେତା ଅଛନ୍ତି, ବହୁତ ଭଲ କରୁଛନ୍ତି। ସିଏ କ'ଣ କରୁଛନ୍ତି, ବିଭିନ୍ନ ବହି ଅଛି, ନାଟ୍ୟଶାସ୍ତ୍ର ବହୁତ 2500 ବର୍ଷ ଆଗରୁ ନାଟ୍ୟଶାସ୍ତ୍ର ବାହାରିଛି। ତେଣୁ ସେମାନେ ନାଟ୍ୟଶାସ୍ତ୍ର ପଢ଼ିକି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ପ୍ରାକ୍ଟିକାଲ କରିକି ମଞ୍ଚକୁ ଓହ୍ଲେଇଛନ୍ତି। ତେଣୁ ନିଜକୁ ନିଜେ ସେ ତିଆରି କରିଛନ୍ତି ତାରି ମାଧ୍ୟମରେ। ଏବଂ ଯାହା ବି ହେଲେ ଜଣେ କେହି ନିର୍ଦ୍ଦେଶକ ରହିବ, ଯେଉଁ ନିର୍ଦ୍ଦେଶକ ନିଶ୍ଚିତ ନାଟ୍ୟଶାସ୍ତ୍ର ପଢ଼ିଥିବ ଏବଂ ତାଙ୍କର ନିଜେ ପ୍ରାକ୍ଟିକାଲରୁ ବହୁତ ଜ୍ଞାନ ଅର୍ଜନ କରିଥିବେ, ନିଜେ ନିଜକୁ ଶିକ୍ଷା କରିଥିବେ, ଯାହାଫଳରେ ସେ ନିର୍ଦ୍ଦେଶନା ଦେଇପାରୁଛନ୍ତି। ତେଣୁ ପଢ଼ିବାର ନିହାତି ମଧ୍ୟ ଆବଶ୍ୟକତା ରହିଛି। ଆଉ ଯେଉଁ କଥାଟି ଆପଣ କହୁଥିଲେ ଯେ ନାଟକ ଅନୁଷ୍ଠାନ ପ୍ରତ୍ୟେକ ଜାଗାରେ ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଓଡ଼ିଶା ନାଟ୍ୟ ସଂଘ ଆମର ଯେଉଁ ହେଇଛି, ସେଥିରେ ବର୍ତ୍ତମାନ 150 ନାଟ୍ୟ ସଂସ୍ଥା ମେମ୍ବର ଅଛନ୍ତି। ଏ ଯେଉଁ 150 ନାଟ୍ୟ ସଂସ୍ଥା, ଆଗରୁ ଯେମିତି ଆମର ଚାଲିଥିଲା ଜନତା, ଅନ୍ନପୂର୍ଣ୍ଣା, କଳାଶ୍ରୀ, ଓଡ଼ିଶା ଥିଏଟର, ଏକାମ୍ର ଥିଏଟର, ତାମାନେ ଥିଏଟରରେ ଆଲୋକ ଲିଭୁନଥିଲା। ଗୋଟେ 1940ରୁ 1970 ଓଡ଼ିଆ ଥିଏଟର ଥିଲା ଗୋଲ୍ଡେନ୍ ଏଜ୍, ସୁବର୍ଣ୍ଣ ଯୁଗ ଥିଲା। ସବୁବେଳେ ନାଟକ ଚାଲୁଥିଲା। ଗୋଟେ ଗୋଟେ ନାଟକ 100 ରାତି ଚାଲିଛି, 112 ରାତି ଚାଲିଛି। ଭାତ ନାଟକ 112 ରାତି ଚାଲିଛି କାଳୀଚରଣ ପଟ୍ଟନାୟକଙ୍କର। ତେଣୁ ସେଇଭଳିଆ ବିଜୟ ମିଶ୍ରଙ୍କର ନାଟକ ଅଶାନ୍ତ ଗ୍ରହ 3 ମାସ 90 ଦିନ ଚାଲିଛି। ତେଣୁ ନାଟକ ମଧ୍ୟ ସେଇଭଳିଆ ଚାଲୁଥିଲା, ଲୋକ ଦେଖୁଥିଲେ, ଲୋକ ଆସୁଥିଲେ। ଏବେ ପ୍ରଫେସନାଲ୍ ଥିଏଟର ମରିଯାଇଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ସବ୍ ଡିଭିଜନ, ସଦର ମହକୁମାରେ ସେମାନେ ଗୋଟିଏ ଗୋଟିଏ ନାଟ୍ୟ ଦଳ, ଦୁଇ ଦୁଇଟା ନାଟ୍ୟ ଦଳ। ଭୁବନେଶ୍ୱରରେ ଏକା 44ଟା ନାଟ୍ୟ ଦଳ ଅଛନ୍ତି, ରାଉରକେଲାରେ 30ଟା ନାଟ୍ୟ ଦଳ ଅଛନ୍ତି। ସେଇଭଳିଆ ସମ୍ବଲପୁରରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଆମର କୋରାପୁଟରେ ଅଛି, ବ୍ରହ୍ମପୁରରେ ଅଛି, ପାରାଦ୍ୱୀପରେ ଅଛି, ଏପଟେ ବେଲପାହାଡ଼ରେ ଅଛି, ବଲାଙ୍ଗୀରରେ ଅଛି। ତେଣୁ ସବୁ ଡିଷ୍ଟ୍ରିକ୍ଟ ସବ୍ ଡିଭିଜନରେ ବହୁ ନାଟ୍ୟ ସଂସ୍ଥା ଅଛନ୍ତି ଏବଂ ସେମାନେ ଟାଉନ୍ ହଲ୍ ମାନଙ୍କରେ ନାଟକ ମଞ୍ଚସ୍ଥ କରୁଛନ୍ତି। ଏବଂ ଓଡ଼ିଶା ନାଟ୍ୟ ସଂଘ ଆଉ ସରକାର ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଓଡ଼ିଶା ନାଟ୍ୟ ସଂଘ କରାଉଛି କେଉଁଠି? ଭଞ୍ଜକଳା ମଣ୍ଡପରେ ମାସକୁ ପ୍ରଥମ 1, 2, 3 ସେଠି 3ଟା ନାଟକ ହେଉଛି। ରବୀନ୍ଦ୍ର ମଣ୍ଡପରେ ସେକେଣ୍ଡ ସଣ୍ଡେରେ ସେଠି ଗୋଟେ ନାଟକ ହେଉଛି। ତେଣୁ ଏଇଭଳିଆ ଦେଖିବାକୁ ଗଲେ ନାଟକର ଧାରାବାହିକ ପ୍ରଭାବ, ନାଟ୍ୟ ଧାରା ଚାଲିଛି ଓଡ଼ିଶା ସାରା। ତେଣୁ ନାଟକ ଆଉ ଯାତ୍ରା ଆଉ ସିନେମା, ଯେଉଁଟା ଆପଣ କହିଲେ ନାଟକ ଯାତ୍ରା ଭିତରେ ତଫାତ୍ କ'ଣ? ଯାତ୍ରା ହେଉଛି ଗୋଟେ ମୁକ୍ତ ମଞ୍ଚ, ନାଟକ ହେଉଛି ଗୋଟେ ରୁଦ୍ଧ ମଞ୍ଚ। ନାଟକରେ ମଧ୍ୟ ଅଛି ପ୍ରୋସେନିୟମ୍ ଥିଏଟର। ପ୍ରୋସେନିୟମ୍ ମାନେ ତିନି ପାଖ ବନ୍ଦ ହେଇଥିବ, ଗୋଟେ ପାଖରୁ ଲୋକ ବସିକି ଦେଖିବେ। ଏବଂ ରୁଦ୍ଧ ମଞ୍ଚ ଆମର ଯେଉଁ ନାଟ୍ୟଶାସ୍ତ୍ର ଅନୁସାରେ ମଧ୍ୟ ବିଭିନ୍ନ ଜାଗାରେ ବଡ଼ ବଡ଼ ସହରରେ ମଞ୍ଚ ରହିଛି, ତିନି ପାଖ ଲୋକ ବସିକି, ଯେମିତି ଆମର ପୃଥ୍ୱୀ ଥିଏଟର। ପୃଥ୍ୱୀ ଥିଏଟରରେ ତିନି ପାଖ ଏମିତି ରାଉଣ୍ଡ ହେଇକି ଲୋକ ବସିବେ। ଏମିତି ବହୁତ ଜାଗାରେ ମଞ୍ଚ ଅଛି, ତିନି ପାଖ ବସିବେ, କିନ୍ତୁ ରୁଦ୍ଧ ମଞ୍ଚ। ସିଏ ହେଉଛି ଥିଏଟର। ଏବଂ ଥିଏଟର ମ୍ୟାକ୍ସିମମ୍ 2 ଘଣ୍ଟା, ଆଜିକାଲି ମ୍ୟାକ୍ସିମମ୍ 2 ଘଣ୍ଟା ହେଉଛି, ଦେଢ଼ ଘଣ୍ଟାରୁ 2 ଘଣ୍ଟା। ଏବଂ ତାହା ଯେକୌଣସି ଗୋଟିଏ ଘଟଣାକୁ ତର୍ଜମା କରିକି ହେଇଥାଏ, ତାରି ଉପରେ ବକ୍ତବ୍ୟଟା ପର୍ଯ୍ୟବେସିତ ହେଇଥାଏ। କିନ୍ତୁ ଯାତ୍ରା ଇଏ ହେଉଛି ଏକ କାହାଣୀ ଭିତ୍ତିକ ନାଟକ ଏବଂ ଘଟଣାବଳୀ ବହୁ ଘଟଣାର ସମଷ୍ଟିରେ ଗୋଟିଏ ଯାତ୍ରା। ଏବେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ମରିଗଲା, ସ୍ୱାମୀ କାନ୍ଦୁଛି, ତାପରେ ହଠାତ୍ କ'ଣ ହେଲା, ପୁଅର ଆକ୍ସିଡେଣ୍ଟ ହେଲା, ସେ ମରିଗଲା, ଫେର ତାପରେ ଚାଲିଲା, ସେଇଠୁ ଭିଲେନ୍ ଆସିଲା, ସେ ଝିଅଟାକୁ ଉଠେଇ ନେଇ ଚାଲିଗଲା। ଏଇ ଯେଉଁ ଅଘଟଣମାନ ସବୁ ଘଟି ଚାଲେ ଗୋଟାକ ପରେ ଗୋଟିଏ, ଏବଂ ସେଥିରେ ନାଚ ଗୀତ, ଏବଂ ତାହା 4.5 ଘଣ୍ଟାରୁ 5 ଘଣ୍ଟା ହେଇଥାଏ। ଏବଂ ସେଇଟା ସିଏ ମଞ୍ଚଟାକୁ ତିଆରି କରନ୍ତି ତମ୍ବୁରେ, ପାଲରେ ତିଆରି କରନ୍ତି, ଚାରିପିଠି ଟିଣ ଦିଅନ୍ତି, ଟିକେଟ୍ ଇଏ କରନ୍ତି, ଏବଂ ତିନି ପଟେ ଦର୍ଶକ, ଗୋଟିଏ ପଟେ ତାଙ୍କର ମ୍ୟୁଜିକ୍ ଇଲେକ୍ଟ୍ରିକ୍ ଥାଏ, ଯିବା ଆସିବା କରନ୍ତି, ଆଉ ସାଇକ୍ଲୋମା ଥାଏ। ଆଗରୁ ସାଇକ୍ଲୋମା ନଥିଲା, ଏବେ ସାଇକ୍ଲୋମାରେ ସେମାନେ ବିଭିନ୍ନ ସେଟ୍ ଫେଟ୍ ଦେଖାଉଛନ୍ତି, ଘର ସେଟ୍ ହେଲା, ଡାକ୍ତରଖାନା ହେଲା, ନଈ ହେଲା, ଜଙ୍ଗଲ ହେଲା, ସାଇକ୍ଲୋମାରେ ଦେଖାଉଛନ୍ତି। ତେଣୁ ଯାତ୍ରା ସିଏ ଏକ ଘଟଣାବହୁଳ କାହାଣୀ ଭିତ୍ତିକ, ସବୁ ନାଟକ ମଧ୍ୟ କାହାଣୀ ଭିତ୍ତିକ ନାଟକ, ଇଏ ମଧ୍ୟ ଗୋଟେ ନାଟକ, କିନ୍ତୁ ଏହା ହେଉଛି ଅତିରଞ୍ଜିତ ନାଟକ। ଅତିରଞ୍ଜିତ ଆମେ ଆକୁ କହିଥାଉ ମେଲୋଡ୍ରାମା। ତେଣୁ ଏମିତି ସବୁ ଘଟଣା ଘଟିବ ଯେଉଁଟା ଆମେ ଏକ୍ସପେକ୍ଟ କରୁନଥିବା, ଆଶା କରୁନଥିବା, ଏଇଭଳିଆ ଘଟଣା ଘଟିବ। ଜଣେ ମଦ ଖାଇ ଖାଇ ମଦ ଦୋକାନର ବାକି ହେଇଛି, ମଦ ଦୋକାନୀ ଆସିକି ତା ସ୍ତ୍ରୀକି ଘୋଷାରି ଘୋଷାରିକି ନେଇଯାଉଛି, ଯଦି ମଦର ପଇସା ନ ଦେଇଥିବୁ ତୋ ଝିଅକୁ ନେଇଯାଉ, ତୋ ସ୍ତ୍ରୀକି ନେଇଯାଉଛି। ଏଭଳିଆ ଘଟଣା ମଧ୍ୟ ଯାତ୍ରାରେ ଘଟେ, ଏଇଭଳିଆ ହେଇଥାଏ। ତାପରେ ସେ ନାଟକ ସେଇ ବାଟେ ସେଇ ବାଟେ ବଢ଼ି ଚାଲିବ, ସେ ଭିଲେନ୍ ଆସିବେ, ଏ ଆସିବେ। ତେଣୁ ଏଇଭଳିଆ ମାନେ କ'ଣ ତାକୁ କହିବା ଆମେ ସବୁ ଘଟଣା ଯେଉଁଟା ଘଟିଲା, ଯେଉଁଟାକି ଆମେ ଭାବିନଥିବା, ଇମ୍ପ୍ରାକ୍ଟିକାଲ, ଯେଉଁଟାକି ପ୍ରାକ୍ଟିକାଲ ନୁହେଁ, ଏଇଭଳିଆ ଅବାସ୍ତବ ଘଟଣା ବହୁତ ଘଟେ ଏବଂ ଲୋକ ତାକୁ ଯାଇକି ଦେଖନ୍ତି, ତାର ମଜା ନିଅନ୍ତି, ସେମାନେ ଯାଆନ୍ତି ଉପଭୋଗ କରିବାକୁ। ସେଥିରେ ବିଶେଷ କିଛି ବକ୍ତବ୍ୟ ନଥାଏ ଆଉ ନାଚ ଗୀତ ଭରପୁର ଥାଏ। ତାହା ହେଉଛି ଏଣ୍ଟରଟେନିଂ, ମନୋରଞ୍ଜନ ଧର୍ମୀ। ଲୋକ ସେଥିରେ 200 300 ଟଙ୍କା ଟିକେଟ୍ କରିକି ଯାଉଛନ୍ତି। କିନ୍ତୁ ଆମ ନାଟକରେ ବମ୍ବେ, ଦିଲ୍ଲୀ, କଲିକତା, ଚେନ୍ନାଇ, ଓଡ଼ିଶାରୁ ଯୁଆଡ଼କୁ ଯିବେ ସବୁଆଡ଼େ ଟିକେଟ୍ ଚାଲିଛି। ଆମ ନାଟକରେ ମଧ୍ୟ 2006 ମସିହା ପର୍ଯ୍ୟନ୍ତ ଟିକେଟ୍ ଚାଲିଥିଲା, ଆରମ୍ଭରୁ 2006 ମସିହା ପର୍ଯ୍ୟନ୍ତ ଚାଲିଥିଲା। 2006ରୁ ତାପରେ ଟିକେଟ୍ ବନ୍ଦ ହେଇଗଲା। ରବୀନ୍ଦ୍ର ମଣ୍ଡପ ଯେତେବେଳେ ଆମେ ମାଗିଲୁ ଯେ ଆମକୁ କନସେସନ୍ ଦିଆଯାଉ ନାଟକର ଡେଭଲପମେଣ୍ଟ ପାଇଁ, କାରଣ ନାଟକ ହିଁ ଓଡ଼ିଆ ଭାଷା ସାହିତ୍ୟକୁ ରୁଚିପୂର୍ଣ୍ଣ କରୁଛି, ରୁଦ୍ଧିମନ୍ତ କରୁଛି। ନାଟକ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରୁଛି ଓଡ଼ିଶାରେ, ଓଡ଼ିଶା ବାହାରେ। ଅନ୍ୟ କୌଣସି ମାଧ୍ୟମ ନାହିଁ ଯିଏ ଓଡ଼ିଶା ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବ। ତେଣୁ ନାଟକକୁ ଆପଣ 50% କନସେସନ୍ ଦିଅନ୍ତୁ ରବୀନ୍ଦ୍ର ମଣ୍ଡପ। ଏବଂ ସିଏ ରବୀନ୍ଦ୍ର ମଣ୍ଡପ ଯେବେ 50% କନସେସନ୍ ଦେଲେ, ସେ ଗୋଟେ କଣ୍ଡିସନ୍ ରଖିଲେ ଯେ ତୁମେ ଟିକେଟ୍ କରିବ ନାହିଁ।
ତାପରେ ଆଉ ଟିକେଟ୍ ହେଲାନି, ଭଞ୍ଜ ମଣ୍ଡପରେ ଟିକେଟ୍ ହେଲାନି। ଆମ ଦେଖା ଦେଖି ଆଉ କେଉଁଠି ଓଡ଼ିଶାରେ ଟିକେଟ୍ ହେଲାନି, ଭୁବନେଶ୍ୱରରେ ଟିକେଟ୍ ହେଲାନି କି ଅନ୍ୟ କେଉଁଠି ହେଲାନି। ତେଣୁ ଆମେ ସେଇଭଳି ଭାବରେ ଆମେ କିଛି କିଛି ଡୋନେସନ୍ ଟିକେଟ୍ ନ କରିକି ଗେଟ୍ ପାଖରେ, ଧର ଏକ୍ସ ସିଏ ଜଣେ ବଦାନ୍ୟ ବ୍ୟକ୍ତି, ଆମେ ତାଙ୍କୁ ଯାଇକି 500 ଟଙ୍କା ମାଗିଲୁ, କାହାକୁ 1000 ଟଙ୍କା ମାଗିଲୁ, କାହାକୁ 200 ଟଙ୍କା ମାଗିଲୁ, କାହାକୁ 100 ଟଙ୍କା ମାଗିଲୁ। ଏଇଭଳିଆ ଆମେ ଫଣ୍ଡସ୍ କଲେକ୍ସନ୍ କରିକି ନାଟକ କରୁଛୁ। ଓଡ଼ିଶାରେ ଏଇଭଳି ଭାବରେ ନାଟକ ଚାଲିଛି। ଆଉ ଗୋଟିଏ ଯେଉଁ ଆମର ନାଟ୍ୟ ସଂଘ ଅଛି, ସରକାରଙ୍କ ସହିତ କଥାବାର୍ତ୍ତା କରିକି ଗୋଟେ ଥିଏଟର ଡେଭଲପମେଣ୍ଟ ଫଣ୍ଡ କ୍ରିଏଟ୍ କରାହେଇଛି। ଥିଏଟର ଡେଭଲପମେଣ୍ଟ ଫଣ୍ଡ ଦ୍ୱାରା ବିଭିନ୍ନ ଅନୁଷ୍ଠାନକୁ, କିଛି କିଛି ଥିଏଟର ଅନୁଷ୍ଠାନକୁ କିଛି କିଛି 30,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଆକ୍ଟିଭିଟିଜ୍ ନେଇକି ତାଙ୍କୁ ଅନୁଦାନ ଦିଆଯାଉଛି। ଆମର ଯେଉଁ ଆକ୍ଟିଂ ସ୍କୁଲ ଅଛି, ଏଥିରେ ପିଲାମାନେ ଆସୁଛନ୍ତି, ପଢ଼ୁଛନ୍ତି, ଶିଖିକି ଯାଉଛନ୍ତି ଏବଂ ଆମେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରେଇଦେଉଛୁ ବିଭିନ୍ନ ଅଡ଼ିସନ୍। ବିଭିନ୍ନ ଚ୍ୟାନେଲରେ ପିଲା ତ ନାଟକ କରୁଛନ୍ତି, କିନ୍ତୁ ପିଲାଙ୍କର ଆଗ୍ରହ ବେଶୀ କ'ଣ, ଆମେ ଗୋଟେ ସିରିଏଲରେ କରିବୁ। ଆମ ପିଲା ଯାତ୍ରାରେ କରୁଛନ୍ତି, ସିରିଏଲରେ କରୁଛନ୍ତି, ସିନେମାରେ କରୁଛନ୍ତି। ବିଭିନ୍ନ ସିରିଏଲ ସଂସ୍ଥା ସେମାନେ ଅଡ଼ିସନ୍ କରାନ୍ତି। କିଛି ଆସିକି ଏଠି ମଧ୍ୟ ଆମ ପିଲାଙ୍କର ଅଡ଼ିସନ୍ କରନ୍ତି, ଆଉ କିଛି ଅଡ଼ିସନ୍ ମଧ୍ୟ ଆମ ପିଲା ଯାଇକି ଆଟେଣ୍ଡ କରନ୍ତି। ସେମାନେ ମଧ୍ୟ ତାଙ୍କ ସଂସ୍ଥାରେ ବିଭିନ୍ନ ଜାଗାରେ ଅଡ଼ିସନ୍ କରେଇଥାନ୍ତି। ଆମକୁ ଖବର ଆସେ, ଆମ ପିଲାମାନେ ସେଠି ଯାଇକି ଅଡ଼ିସନ୍ ଦିଅନ୍ତି ଏବଂ ପାଆନ୍ତି। ଯେଉଁମାନେ ନ ପାଆନ୍ତି, ସେ କିଛି ଦିନ ଆମ ସହିତ ନାଟକ କରନ୍ତି। ଆହୁରି ଟିକେ ଟ୍ରେଣ୍ଡ ହେଇଗଲା ପରେ ସେମାନେ ମଧ୍ୟ ଯାଇକି କାର୍ଯ୍ୟ କରନ୍ତି। ଆମର ଆଡ଼ମିସନ୍ ପ୍ରୋସେସ୍ ହେଉଛି, ଆମର 6 ମାସିଆ କୋର୍ସ, ପ୍ରତି ସୋମବାରରୁ ଶୁକ୍ରବାର 5 ଦିନ, ସପ୍ତାହରେ 5 ଦିନ ରେଗୁଲାର ପଢ଼ା ହୁଏ, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ। ଏବଂ ଆମର ସଙ୍ଗୀତ ମହାବିଦ୍ୟାଳୟ ହେଉ କିମ୍ବା ଆମର ୟୁନିଭର୍ସିଟି କଲଚରର ପ୍ରଫେସରମାନେ ଆସିକି କ୍ଲାସ୍ ନିଅନ୍ତି। ଏଠି acting class, direction class, movement, ନାଟକ ଅଭିନୟର ବିଭିନ୍ନ ଦିଗ ସହିତ lighting, sound, music, dance, camera, ୟା ଉପରେ ମଧ୍ୟ ଆସିକି ଅଧ୍ୟାପକମାନେ କ୍ଲାସ୍ ନିଅନ୍ତି। ଆମେ ଏଇ 6 ମାସ କୋର୍ସ ପାଇଁ ରଖିଛୁ 9000 ଟଙ୍କା ଏବଂ ଆଡ଼ମିସନ୍ ଫି ରଖିଛୁ 500 ଟଙ୍କା। ଟୋଟାଲ୍ 6 ମାସ ପାଇଁ 9500 ଟଙ୍କା ଗୋଟିଏ ଅନୁଦାନ ନିଆହେଉଛି, ଯେଉଁଟାକି ଯେଉଁମାନେ ପଢ଼େଇବାକୁ ଆସୁଛନ୍ତି ତାଙ୍କୁ ଦିଆହେଉଛି ଖର୍ଚ୍ଚ, ପର୍ କ୍ଲାସ୍ ତାଙ୍କୁ 500 ଟଙ୍କା ଦିଆହେଉଛି, ଇଏ ଗୋଟେ ଖର୍ଚ୍ଚ। ପିଲାମାନଙ୍କୁ ପ୍ରତିଦିନ ଟିଫିନ୍ ଦିଆହେଉଛି ସନ୍ଧ୍ୟାବେଳେ, ସିଏ ଗୋଟେ ଖର୍ଚ୍ଚ। ଏବଂ ତାଙ୍କୁ ଖାତା, କଲମ, ପେନସିଲ୍, ରବର, ଫାଇଲ୍ ଇଏ ସବୁ ତାଙ୍କୁ କିଣା ହେଇକି ଦିଆହେଉଛି, ସେଇ ପଇସାରେ ଗୋଟେ ଖର୍ଚ୍ଚ। ଏବଂ 6 ମାସ, 4 ମାସ ପଢ଼ି ସାରିଲା ପରେ 2 ମାସ ହେଉଛି ଗୋଟେ ରିହର୍ସାଲ୍ ହେବ, ଗୋଟେ ଡ୍ରାମା ହେବ। ଡ୍ରାମାର ଯାବତୀୟ ଖର୍ଚ୍ଚ ସେଇଥିରୁ ଇଏ ହୁଏ। ଦରକାର ପଡ଼ିଲେ ଶତାବ୍ଦୀର କଳାକାର ମଧ୍ୟ କିଛି ଟଙ୍କା ସେ ଭିତରେ ଭରଣା କରିଥାଏ। ତେଣୁ ଗୋଟେ ପିଲାମାନଙ୍କୁ ଶିକ୍ଷା ଦେବା, ଆକ୍ଟିଂର ପ୍ରଚାର ପ୍ରସାର ପାଇଁ ଗୋଟେ ନୋମିନାଲ୍ ଫଣ୍ଡ 9500 ଟଙ୍କା ରଖାହେଇଛି। ମୁଁ ଅଭିନୟ ଦ୍ୱାରା କେମିତି ପ୍ରଭାବିତ ହେଲି, ଆମ ନିଜର ଗୋଟେ ଯାତ୍ରା ପାର୍ଟି ଥିଲା। ମୋ ବଡ଼ ଭାଇ ନରେନ୍ଦ୍ର ମଲ୍ଲିକ, ସିଏ ଜଣେ ଯାତ୍ରା ନିର୍ଦ୍ଦେଶକ ଥିଲେ, ଅଭିନେତା ଥିଲେ। ଆଖଣ୍ଡଳମଣି ଅପେରା ଆମର ଗୋଟେ ଥିଲା ଏବଂ ସେତେବେଳେ ମୁଁ ଏଇ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ଆମେ ସବୁବେଳେ ଯାଇକି ରିହର୍ସାଲରେ ବସୁ। ତେଣୁ ରିହର୍ସାଲରେ ବସିଲା ବେଳେ ସେଠି ଯେଉଁ ନାଟକ ହୁଏ, ମହାଦାନୀ କର୍ଣ୍ଣ, ଦ୍ୱିଜଶ୍ରେଷ୍ଠ ରାବଣ, ଏଇସବୁ ଯେଉଁ ନାଟକ ହୁଏ, ରାମାୟଣ ଅମକେଇ ସମକେଇ ଉପରେ ଯେଉଁ ନାଟକ ହୁଏ, ଏଇ ନାଟକ ଆମେ ରିହର୍ସାଲ ବସିକି ଦେଖୁ। ସେଇଟା ଆମେ ଆସିକି ତାପରେ ଅନୁକରଣ କରୁ। ବାଉଁଶ ବାଡ଼ିରେ ଆମର ସାଙ୍ଗମାନଙ୍କୁ ଧରିକି ଆମେ ଅନୁକରଣ କରୁ। ଆମେ ଆସିକି ସେଇଭଳିଆ ଯେମିତି ରାବଣ କହେ ଡାଇଲଗ୍, ଭୀମ କହେ, କର୍ଣ୍ଣ କହେ ଡାଇଲଗ୍, ଆମେ ସେମିତି କଥାବାର୍ତ୍ତା ହଉ। ସେଇଠିକା ଖଣ୍ଡା, ଆମ ଘରେ ଯେଉଁ ଅଛି ଖଣ୍ଡା, ତାକୁ ଢାଲ ଆଣିକି ଆମେ ଆମର ଯୁଦ୍ଧ କରୁ। ବାଉଁଶ ପାତିଆରେ ମଧ୍ୟ ଖଣ୍ଡା କରୁ। ସେଇଠୁ ଭାଇ ଥରେ ରାଗିଲେ, ଆମେ ସେ ଖଣ୍ଡା ନେଲୁନି। ବାଉଁଶ ପାତିଆରେ ଖଣ୍ଡା ତିଆରି କରିକି ଆଉ ଏଇ ଯେଉଁ କୁଲାକୁ ଢାଲ କରିକି ଆମେ ସେଇଠୁ ଆମେ ଯୁଦ୍ଧ କରୁ, ଶିଖୁ ଏବଂ ସେଟାକୁ ନକଲ କରୁ। ଏଇଭଳି ଭାବରେ ମୋ ଭିତରେ ବୋଧେ ନାଟକ ବା ଅଭିନୟ ପଶିଯାଇଛି। ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳେ ଆମ ଘର ହେଉଛି ଧୂସୁରୀ ପାଖରେ ଭଣ୍ଡାରୀପଡ଼ା ଗୋଟିଏ ଗ୍ରାମ ଅଛି।
ତେଣୁ ସେ ଧୂସୁରୀଟା ହାଟ, ଆମର ସେଠି ଗୋଟେ ବଣିକ ସଂଘ ଅଛି। ବଣିକ ସଂଘ ତରଫରୁ ପ୍ରତିବର୍ଷ ଗୋଟେ ନାଟକ ହୁଏ। ସେଠି ଗୋଟେ ନାଟକ ହେଉଥିଲା, ମୋ ଭାଇ ନରେନ୍ଦ୍ର ମଲ୍ଲିକ ନିର୍ଦ୍ଦେଶନା ଦେଉଥିଲେ। ସେ ନାଟକର ନାଁ ଥିଲା କଂସା କବାଟ। ସେଥିରେ ଗୋଟେ ଛୋଟ ରାଜୁ ରୋଲ୍ ଥିଲା, ମୁଁ ସେଥିରେ ଅଭିନୟ କରିଥିଲି ରାଜୁ। ତେଣୁ ସେଇ ଅଭିନୟ ମଞ୍ଚ ଉପରେ କଲା ପରେ ସେଇ ଦିନରୁ ମୋ ଭିତରେ ଗୋଟିଏ ଅଭିନେତା ହେବାର ଆଶା ସଞ୍ଚାର ହେଲା ଏବଂ ଅଭିନୟ ପ୍ରତି ଆଗ୍ରହ ହେଲା ଏବଂ ମୋତେ ସେତେବେଳେ 2 ଟଙ୍କା ପୁରସ୍କାର ମିଳିଥିଲା। ମୁଁ କହୁଛି 1961 ମସିହାରେ। ଏଇଟା ଥିଲା ମୋର ସେତେବେଳେ ଚତୁର୍ଥ ଶ୍ରେଣୀର ଇଏ। ଯାହା ହଉ, ତାପରେ ମୁଁ ହାଇସ୍କୁଲରେ ଅଭିନୟ କଲି। ହାଇସ୍କୁଲରେ ବି ଡ୍ରାମା ହେଉଥିଲା ସେତେବେଳେ। ହାଇସ୍କୁଲ କଲେଜରେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ସବୁ ନାଟକ ହେଉଥିଲା। ଏବେ ଆଉ ହେଉନି, ଏବେ ସବୁ ମେଲୋଡ଼ି ଫେଲୋଡ଼ି ଏସବୁ ହେଇଯାଇଛି। ତାପରେ ସେଇଠୁ ମୋର ଭଦ୍ରକ କଲେଜରେ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ 70 ମସିହାରେ ମୁଁ ଅଭିନୟ କଲି। ଅଭିନୟରେ ମୁଁ ବେଷ୍ଟ ଆକ୍ଟର ହେଲି। ବେଷ୍ଟ ଆକ୍ଟର, ୟା ପରେ କ'ଣ ନାଟକ ହେଉଥାଏ, ସେଥିରେ ଗୋଟେ ମୋତେ ରୋଲ୍ ଦେଇଥିଲେ, ସେଥିରେ ମୁଁ ବେଷ୍ଟ ଆକ୍ଟର ହେଲି। ହେଲା ପରେ ତାପର ବର୍ଷ ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ିଲି, ସେତେବେଳେ ସେକେଣ୍ଡ ଇୟର୍ରେ ମୋତେ କହିଲେ ଯେ SFI ତରଫରୁ କହିଲେ, ତୁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହ। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଲି ଏବଂ ଜିତିଲି। ସେଇଠୁ ମୁଁ ନିର୍ଦ୍ଦେଶନା ଆରମ୍ଭ କଲି। ଜନନୀ ନାଟକ ବିଜୟ ମିଶ୍ରଙ୍କର, ତାପରେ ମୁଁ ଶୈତାନ କହୁଛି ନାଟକ, ଆଉ ୟା ପରେ କ'ଣ, ଏଇଭଳିଆ କେତେ ଗୁଡ଼ିଏ ନାଟକ ମୁଁ କରିଲି ଏବଂ 2 ବର୍ଷ ଭିତରେ ମୁଁ 2 ବର୍ଷ ସେକ୍ରେଟାରୀ ରହିଲି, ନାଟକ ନିର୍ଦ୍ଦେଶନା ମଧ୍ୟ ଦେଲି। ତାପରେ ମୋତେ ଆଖପାଖ ଗାଁରେ ଡ୍ରାମା କମ୍ପିଟିସନ୍ ହେଲେ ଡାକନ୍ତି ନିର୍ଦ୍ଦେଶନା ଦେବା ପାଇଁ, ଯେମିତି ମୂଲିଆ, ଗୋଟିଏ ପଇସା, ଭାଇ ଭାଉଜ, ଏଇସବୁ ନାଟକ ମଧ୍ୟ ମୁଁ ସେତେବେଳେ ନିର୍ଦ୍ଦେଶନା ଦେଇଛି। ତାପରେ ମୁଁ ଭଦ୍ରକରୁ ଆସିଲି, ମୁଁ ରିଜର୍ଭ ବ୍ୟାଙ୍କରେ ଜଏନ୍ କଲି 1973 ମସିହାରେ। ମୁଁ ସେଠୁ ଆସିକି RBIରେ ଜଏନ୍ କଲା ପରେ 1975, ମୁଁ ସେତେବେଳେ ଭୁବନେଶ୍ୱର ଷ୍ଟଡ଼ି କରୁଥାଏ, କିଏ କେଉଁଠି ନାଟକ କରୁଛନ୍ତି, ରବୀନ୍ଦ୍ର ମଣ୍ଡପରେ ଆସିକି ନାଟକ ଦେଖୁଥାଏ। ଧୀରେ ଧୀରେ ନାଟକ ସହିତ ମିଶୁଥାଏ, ଲୋକ ଚିହ୍ନା ହେଉଥାନ୍ତି। କିନ୍ତୁ 1975 ମସିହାରେ ଯେତେବେଳେ ଡ୍ରାମା କଲେଜ ଖୋଲିଲା ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ ଡ୍ରାମାରେ ଗୋଟେ କ'ଣ ପଢ଼ା ହେଉଛି ବୋଲିକି କ୍ୟୁରିଓସିଟି ହେଇକି ଆମେ ଗଲୁ ବୁଝିବାକୁ। ବୁଝୁ ବୁଝୁ ମୁଁ, ମୋ ସାଙ୍ଗ ରମାକାନ୍ତ ବାନାର୍ଜୀ, ଆମେ 2 ଜଣ ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିଲୁ। ତେଣୁ କ୍ଲାସ୍ ହେଉଛି 8ଟାରୁ 1। ତେଣୁ ଆମେ ଯାଇକି କଥାବାର୍ତ୍ତା କଲୁ, ଇଣ୍ଟରଭ୍ୟୁ ଦେଇକି ପାସ୍ କଲୁ। ଆଡ଼ମିସନ୍ କଲା ପରେ ବିଜୟ ମହାନ୍ତି ଥିଲେ ହେଡ଼୍ ଅଫ୍ the department ଡ୍ରାମାରେ, ଆଉ ଅଜିତ ବାବୁ ଥିଲେ ସହ ଅଧ୍ୟାପକ, ମିନତୀ ମିଶ୍ର ଥିଲେ ପ୍ରିନ୍ସିପାଲ। ଆମେ ଯାଇ କହିଲୁ, ମ୍ୟାଡ଼ାମ୍, ଆମେ 8ଟାରୁ 11ଟା ପର୍ଯ୍ୟନ୍ତ ପରମିସନ୍ ଆଣିଛୁ, ଆମେ ପଢ଼ିବୁ 8ଟାରୁ 11ଟା। ତେଣୁ ଆମ ସାର୍ମାନେ ମଧ୍ୟ ରାଜି ହେଇଗଲେ, ହଁ, 8ଟାରୁ 11ଟା ଭିତରେ କ୍ଲାସ୍ ସରିଯାଇଥିବ, ତାପରେ ପ୍ରାକ୍ଟିକାଲ୍, ତୁମେ ଆଡ଼ମିସନ୍ ନେଇଯାଅ। ସେଇଠୁ ଆମେ, ମୁଁ ଏବଂ ରମାକାନ୍ତ ବାନାର୍ଜୀ, ଆମେ ଆଡ଼ମିସନ୍ ନେଲୁ, ପଢ଼ିଲୁ। ବ୍ୟାଙ୍କରୁ ମଧ୍ୟ ପରମିସନ୍ ନେଲୁ 11ଟା ପର୍ଯ୍ୟନ୍ତ। ତେଣୁ ଆମେ 8ଟାରୁ ଆସୁ, 11ଟା ପର୍ଯ୍ୟନ୍ତ ପଢ଼ିକି ଯାଉ ଏବଂ ସେଇଥିରେ ଆମେ 2 ବର୍ଷ ପଢ଼ିଲୁ, ଡିପ୍ଲୋମା କୋର୍ସ କଲୁ। ସେଠୁ ଆମେ ଜାଣିଲୁ ପ୍ରକୃତ ନାଟକ କ'ଣ। ନାଟକ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବିଜ୍ଞାନ ଏବଂ ତାକୁ ବୈଜ୍ଞାନିକ ପଦ୍ଧତିରେ ଯୁକ୍ତିସମ୍ମତ ଭିତରେ ପଢ଼ିବାର ଅଛି, ଶିଖିବାର ଅଛି। ସେଇଠୁ ନାଟ୍ୟଶାସ୍ତ୍ର ପଢ଼ିଲୁ, ଷ୍ଟାନିସ୍ଲାଭସ୍କି ପଢ଼ିଲୁ, ବ୍ରେଖ୍ତ ପଢ଼ିଲୁ, ବିଭିନ୍ନ ଜିନିଷ ଆମେ ଜାଣିବାକୁ ପାଇଲୁ, ଯାହାଫଳରେ ଆମ ଆଖି ଖୋଲିଲା। ଆମେ ସେତେବେଳେ କୂପମଣ୍ଡୁକ ଥିଲୁ, ଆମେ ନିଜେ ନିଜେ କରୁଥିଲୁ, କିନ୍ତୁ ଏତେ କଥା ଆମେ ଜାଣିନଥିଲୁ ଯେ ନାଟକର ଗୋଟେ ଏତେ ବଡ଼ ବ୍ୟାପକ ପରିଧି ଅଛି, ସେଇଟା ଆମକୁ ଜଣା ନଥିଲା। ଆମେ ଇଣ୍ଡିଆନ୍ ଥିଏଟର ପଢ଼ିଲୁ, ୱାର୍ଲଡ଼ ଥିଏଟର ପଢ଼ିଲୁ, ୱାର୍ଲଡ଼ ବିଷୟରେ ଜାଣିଲୁ, ୱାର୍ଲଡ଼ ଡିରେକ୍ଟର, ଇଣ୍ଡିଆନ୍ ଡିରେକ୍ଟର, ଏସବୁ ବିଷୟରେ ଜାଣିଲୁ। ଏସବୁ ଜାଣିଲା ପରେ ଧୀରେ ଧୀରେ ନାଟକ ପ୍ରତି ଆହୁରି ଆଗ୍ରହ ଆସିଲା ଏବଂ ମୁଁ ଯାହା କହୁଥିଲି, ତାପରେ ଶତାବ୍ଦୀର କଳାକାର ତିଆରି ହେଲା। ସେଇ ପଢ଼ୁଥିଲା ଇଏ ନାଟକରେ ପଢ଼ୁଥିଲା ଭିତରେ, ବ୍ୟାଙ୍କରେ ଥିଲା ଭିତରେ ଯେ ଆଦେନୀ ବୋଲିକି ଜଣେ ଜଲାଲ ଆଦେନୀ, ସିଏ ଜଣେ ନିର୍ଦ୍ଦେଶକ, ବମ୍ବେରେ କାମ କରୁଥିଲେ। ସିଏ ଆସିକି କଟକରେ ଗୋଟେ ଫିଲ୍ମ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଖୋଲିଲେ 1977 ମସିହା। ସେଟା ହେଉଛି ସନ୍ଧ୍ୟା 6ଟାରୁ 8ଟା। ତେଣୁ ସେତେବେଳେ ଅଫିସ୍ ସରିଯାଇଥାଏ, ନାଟକ କ୍ଲାସ୍ ବି ସକାଳେ ସରିଗଲା।
ଅଫିସ 5ଟାରେ ସରିଲା, ଆମେ କଟକ ପଳାଉଥିଲୁ। ମୁଁ ଯାଉଥିଲି, ରମାକାନ୍ତ ବାନାର୍ଜୀ ମଧ୍ୟ ମୋ ସହିତ ଯାଉଥିଲା। ଆମେ ସେଠି ତା ବିଷୟରେ ପଢ଼ିଲୁ, ଫିଲ୍ମ ଆକ୍ଟିଂ ବିଷୟରେ, ଫିଲ୍ମ ନିର୍ଦ୍ଦେଶନା ବିଷୟରେ, ଫିଲ୍ମ ଉପରେ ସେ ଆମକୁ ପଢ଼େଇଲେ। 78 ମସିହାରେ ସେ ଗୋଟେ ଫିଲ୍ମ ଆରମ୍ଭ କଲେ, ହୀରାମୋତି ମାଣିକ। ସେଇଟା ହେଉଛି ମୋର ପ୍ରଥମ ଫିଲ୍ମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ସେଇଟା 79, 78 ମସିହାରେ ପ୍ରୋସେସିଂ ହେଲା, 79 ମସିହାରେ ସୁଟିଂ ହେଲା, ସେଇଟା 80 ମସିହାରେ ରିଲିଜ୍ କଲା। ହୀରାମୋତି ମାଣିକରେ ମୁଁ ମେନ୍ ଭିଲେନ୍ ରୋଲ୍, ଖଳନାୟକ ଭାବରେ ଅଭିନୟ କରୁଥିଲି ଏବଂ ସେଇଟା ହେଉଛି ମୋର ଫିଲ୍ମ, ପ୍ରଥମ ଫିଲ୍ମ, ପ୍ରଥମ ଅଭିଜ୍ଞତା। ଦ୍ୱିତୀୟ ଫିଲ୍ମ ହେଲା 81 ମସିହାରେ ପର ଝିଅ ଘର ଭାଙ୍ଗେନା। ପର ଝିଅ ଘର ଭାଙ୍ଗେନା କଲର୍ ପିକ୍ଚର, ଭାଗୀରଥି ଦାସଙ୍କ ଲେଖା। ସେଥିରେ ରମେଶ ମହାନ୍ତି ଥିଲେ ଡିରେକ୍ଟର, ଅଜିତ ସାର୍ ଥିଲେ ହିରୋ, ତନ୍ଦ୍ରା ରାୟ ଥିଲେ ହିରୋଇନ୍, ମୁଁ ଥିଲି ଭିଲେନ୍ ଏବଂ ଦେବୁ ବସ ହେଇଥିଲେ ମୋ ବାପା, ବିନୋଦିନୀ ହେଇଥିଲା ମୋ ମା। ତେଣୁ ଏଇଭଳି ଭାବରେ ସିଏ ଫିଲ୍ମଟି ବହୁତ ହିଟ୍ କଲା। ସିଏ ଶ୍ରିୟା ଟକିଜରେ ପ୍ରାୟ 2 ମାସ ଚାଲିଲା ପର ଝିଅ ଘର ଭାଙ୍ଗେନା। ତାପରେ ଆରମ୍ଭ ହେଲା ଶାନ୍ତନୁ ମିଶ୍ରଙ୍କର ମୁକ୍ତି ମଶାଲ। ସେଟା ସେଇ 83 84। ମୁକ୍ତି ମଶାଲ ମଧ୍ୟ ଅଶ୍ରୁ ଥିଲା ସାନ ଭାଇ, ମୁଁ ଥିଲି ବଡ଼ ଭାଇ, ଅକ୍ଷୟ ମହାନ୍ତି କଶ୍ୟପ ଥିଲେ ଜମିଦାର। ଆଙ୍କୁ ନେଇକି ସିଏ ଗୋଟେ ଫିଲ୍ମ ହେଇଥିଲା, ଗୋଟେ ଅଫବିଟ୍ ଫିଲ୍ମ, ଆର୍ଟ ଫିଲ୍ମ ଯାହାକୁ ଆମେ କହୁଛନ୍ତି। ତାପରେ ବହୁତ ଫିଲ୍ମରେ ଟୋପାଏ ସିନ୍ଦୁର, ଦୀପଟେ ଶଙ୍ଖା, thank you ଭଗବାନ, ଭୀଷ୍ମ ପ୍ରତିଜ୍ଞା, ଏମିତି ବହୁତ ଫିଲ୍ମରେ ରୋଲ୍ କଲି। ଏବେ ଆମର ଲକଡାଉନ୍ ଭିତରେ ଏଇ ବୋଧେ ପ୍ରେମ ପ୍ରେମୀ ଆୱାରା, IIC Dhiren, Samaleswari, Bijayini ବିଜୟ ଭବ, ତୃଷ୍ଣା, କ୍ଷୁଧା, ଏଭଳିଆ କେତେ ଗୁଡ଼ିଏ 6 7ଟା ଫିଲ୍ମରେ ମଧ୍ୟ, ହୁଇସିଲ୍, ଏମିତି କେତେ ଫିଲ୍ମରେ ମୁଁ ରୋଲ୍ କରିସାରିଲିଣି। ସେଭଳିଆ ସିରିଏଲ୍ ମଧ୍ୟ ଆରମ୍ଭ ହେଇଥିଲା ଗାୟତ୍ରୀରୁ। 2006 ମସିହାରେ ମୁଁ ସିରିଏଲରେ ପଶିଲି। ଗାୟତ୍ରୀ, ଉଆଁସୀ କନ୍ୟା, ରାଜନୀତି, ଏଇ ବୋଧେ ବନ୍ଧନ, ହଁ, କେମିତିକା ବନ୍ଧନ, ଆଉ ମୁଁ ବି ଅର୍ଦ୍ଧାଙ୍ଗିନୀ। ଏବେ ଚାଲିଛି ମଙ୍ଗୁଳା କନ୍ୟା। ମଙ୍ଗୁଳା କନ୍ୟାରେ ମୁଁ ମଙ୍ଗଳା କନ୍ୟା ହିରୋଇନର ବାପ ହେଇଛି। ସେଇଟା ସିଦ୍ଧାର୍ଥ ଟିଭି ପାଖରୁ, ଟିଭି ଦ୍ୱାରା ଚାଲିଛି ଏବଂ ସେଇଟା ବର୍ତ୍ତମାନ କେବୁଲରେ ଦେଉଛି, ଆସିନାହିଁ ବିଭିନ୍ନ ଚ୍ୟାନେଲକୁ, ଯେମିତି ଟାଟା ସ୍କାଏ ହେଉ କି ଏୟାରଟେଲ୍ ହେଉ, ଏ ଦ୍ୱାରା ଆସିନାହିଁ। ଏଇଟା ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ହେଉଛି। ମଙ୍ଗଳା କନ୍ୟାରେ ମୁଁ ବର୍ତ୍ତମାନ ଅଭିନୟ କରୁଛି। ଆଉ ଗୋଟେ ଫିଲ୍ମ ହେଇଛି ସାଇନ୍, ସେଇଟା ହେଉଛି କେଦାର ଗୌରୀ, ନଭେମ୍ବର 1ରୁ ଆରମ୍ଭ ହେବ। ଆଉ ନାଟକ ଗୋଟେ ଏବେ ଆମେ ଆରମ୍ଭ କରିବୁ, ଆମର ବୈଷ୍ଣବ ପାଣି, ଗୁରୁବାର 28 ତାରିଖ ଦିନ ପୂଜା ହେବ। ଗୋଟେ ନାଟକ ଚାଲିଛି ଶକୁନ୍ତଳା, ସେଇଟା ହେବ 30 ତାରିଖ ହେବ, ନଭେମ୍ବର 30ରେ ହେବ ଏବଂ ଡିସେମ୍ବର 15ରେ ଗୌହାଟୀରେ ହେବ। ଆଉ ଗୋଟେ ଷ୍ଟ୍ରିଟ୍ ପ୍ଲେ ଚାଲିଛି ଦୁର୍ନୀତି, ସେଇଟା 1 ତାରିଖ ହେବ, ନଭେମ୍ବର 1 ତାରିଖରେ ହେବ ରିଜର୍ଭ ବ୍ୟାଙ୍କରେ। ଆଉ ବାଞ୍ଛାର ବଗିଚା ରିହର୍ସାଲ୍ ଆରମ୍ଭ ହେବ ୟା ଭିତରେ, ସେଇଟା ଡିସେମ୍ବର 5ରେ ସେଇଟା ହେବ ନୟାଗଡ଼ରେ। ଏଇଭଳି ଭାବରେ ସବୁବେଳେ କାମ ଚାଲିଛି। ଆମେ ନାଟକ, ସିରିଏଲ, ସିନେମା ସବୁଥିରେ ରହିଛୁ, ଚେଷ୍ଟା କରୁଛୁ ଆଡ଼ଜଷ୍ଟମେଣ୍ଟ କରି କରିବାକୁ ଏବଂ ଦରକାର ପଡ଼ିଲେ ନାଟକ ପାଇଁ ସିରିଏଲ ଛାଡ଼ି ହେବ କି ସିନେମା ଛାଡ଼ି ହେବ, କିନ୍ତୁ ନାଟକ ଛାଡ଼ି ହେବ ନାହିଁ। ଯେଉଁଥିରୁ ଆମେ ଜନ୍ମ ନେଇଛୁ, ଯେଉଁଟା ଆମ ରକ୍ତରେ ଅଛି, ତାକୁ ଆମେ ଛାଡ଼ିପାରିବୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଷ୍ଟୁଡ଼ିଓ SBR ଏ ଯେଉଁ କାର୍ଯ୍ୟକ୍ରମଟି କରୁଛି ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛି, ତା'ର ପ୍ରସାରଣ ଲୋକମାନେ ଦେଖୁଛନ୍ତି। ଆଗକୁ ଆଗକୁ ଆହୁରି ବହୁତ ଉନ୍ନତି କରୁ, ଭଲ ଭଲ କାର୍ଯ୍ୟକ୍ରମ କରୁ। ଏଇଭଳିଆ ଲୋକମାନଙ୍କର ଯେମିତି ମୋର ଇଣ୍ଟରଭ୍ୟୁ ନେଲେ, ସେଇଭଳିଆ ବିଭିନ୍ନ ଲୋକର ଇଣ୍ଟରଭ୍ୟୁ ହେଲେ ଯୁବପିଢ଼ି କିଛି ପ୍ରେରଣା ପାଇବେ, କିଛି ଶିକ୍ଷା ପାଇବେ ଏବଂ ଆହୁରି ଛୋଟ ଛୋଟ ଘଟଣାକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଉ। କିଛି କିଛି ଛୋଟିଆ ଛୋଟିଆ ଘଟଣାକୁ ନେଇକି ନ୍ୟୁଜ୍ ମଧ୍ୟ ପ୍ରସାରଣ କରାଯାଉ। ତେଣୁ ମୁଁ ଷ୍ଟୁଡ଼ିଓ SBRକୁ ଧନ୍ୟବାଦ ଦେଉଛି, ଆସିକି ଆମର ଶତାବ୍ଦୀର କଳାକାର କଭରେଜ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।